ନମସ୍କାର ପିଲାମାନେ, ମଜାଦାର ପୋଡକାଷ୍ଟର ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ କେବେ ଭାବିଛ କି ଖରାଦିନେ ଆମେ ଥଣ୍ଡା ପାଣି ପିଉଥିବା ମାଠିଆ କିମ୍ବା ସନ୍ଧ୍ୟାବେଳେ ଠାକୁର ଘରେ ଜଳୁଥିବା ଦୀପ ପ୍ରକୃତରେ କେଉଁଥିରୁ ତିଆରି ହୋଇଥାଏ? ହଁ, ତୁମେ ଠିକ୍ ଭାବିଛ, ସେସବୁ ଆମ ପରିଚିତ ମାଟିରୁ ହିଁ ତିଆରି। ଆଜି ଆମେ ତୃତୀୟ ଶ୍ରେଣୀର ଭାଷା ମହକ ବହିରୁ ଏକ ବହୁତ ସୁନ୍ଦର କବିତା ଶିଖିବା, ଯାହାର ନାମ ହେଉଛି ମାଟି ଆମର ମା। ଏହି କବିତାରେ ମାଟି କିପରି ଆମ ମା ଭଳି ଆମକୁ ସବୁ କିଛି ଦେଇ ବଞ୍ଚାଇ ରଖିଛି, ତାହାର ଗୋଟିଏ ସୁନ୍ଦର ଚିତ୍ର ଦିଆଯାଇଛି।
ମାଟିରୁ ହୁଏ ମାଠିଆ ପୁଣି ମାଟିରୁ ଦୀପ ସରା।
ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା।
ପିଲାମାନେ, କବିତାର ପ୍ରଥମ ପଦରେ ଲେଖା ଅଛି, ମାଟିରୁ ହୁଏ ମାଠିଆ ପୁଣି ମାଟିରୁ ଦୀପ ସରା। ଏହାର ଅର୍ଥ ହେଲା ଆମେ ବ୍ୟବହାର କରୁଥିବା ମାଠିଆ ଏହି ମାଟିରୁ ହିଁ ତିଆରି ହୁଏ। କେବଳ ସେତିକି ନୁହେଁ, ପୂଜା ପାଇଁ ବ୍ୟବହାର ହେଉଥିବା ଦୀପ ଆଉ ସରା ମଧ୍ୟ ମାଟିରୁ ହିଁ ଗଢ଼ା ହୋଇଥାଏ। ସରାର ମାନେ ହେଉଛି ମାଟିର ଛୋଟ ପାତ୍ର ବା ଢାଙ୍କୁଣୀ। ଆଉ ତାପରେ କବି କହିଛନ୍ତି, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। ଏଠାରେ ଠେକି ଏବଂ ପଲମ ହେଉଛି ଗୋଟିଏ ଗୋଟିଏ ମାଟିର ବାସନ। ଆଗକାଳରେ ଏଥିରେ ଲୋକେ ଜିନିଷପତ୍ର ରଖୁଥିଲେ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛ? ମାଟିରେ ଦିଅଁ ପରା ଅର୍ଥାତ୍ ଆମେ ଯେଉଁ ଦେବାଦେବୀ ବା ଦିଅଁଙ୍କୁ ପୂଜା କରୁ ଦଶହରା କିମ୍ବା ଗଣେଶ ପୂଜାରେ, ସେହି ସୁନ୍ଦର ମୂର୍ତ୍ତି ଗୁଡ଼ିକ ମଧ୍ୟ ଏହି ପବିତ୍ର ମାଟିରେ ହିଁ ତିଆରି ହୋଇଥାଏ। ପିଲାମାନେ, ଆଜିର ଏହି ପ୍ରଥମ ଭାଗରେ ଆମେ ଶିଖିଲେ ଯେ ମାଟିରୁ କେତେ ଦରକାରୀ ଜିନିଷ ଯେପରିକି ମାଠିଆ, ଦୀପ, ସରା, ଠେକି, ପଲମ ଏବଂ ଆମର ପୂଜନୀୟ ଠାକୁରଙ୍କର ମୂର୍ତ୍ତି ମଧ୍ୟ ତିଆରି ହୁଏ। କିନ୍ତୁ ତୁମେ ଜାଣିଛ କି ଏହି ମାଟି ଚୁଲିରେ ଆଉ ମାଟି ହାଣ୍ଡିରେ କେମିତି ରୋଷେଇ ହୁଏ? ଆଉ ମାଟି କୁମ୍ପିରେ କିଛି ରଖିଲେ ଆମକୁ କାହିଁକି ଏତେ ଖୁସି ଲାଗେ? ଆଚ୍ଛା, ଏହି ବିଷୟରେ ଆମେ ପରବର୍ତ୍ତୀ ଭାଗରେ ଜାଣିବା।
ପୁରା cool ये jumbo is cool. La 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 la.
ପୁଣି ଥରେ ସ୍ୱାଗତ ପିଲାମାନେ। ଆସ ଆମେ ଆମର ମଜାଦାର କବିତା ମାଟି ଆମର ମା ବିଷୟରେ ଆହୁରି କିଛି ନୂଆ କଥା ଜାଣିବା। ପିଲାମାନେ, ପୂର୍ବ ଭାଗରେ ଆମେ ଜାଣିଲେ ଯେ ମାଟିରୁ ଅନେକ ଜିନିଷ ତିଆରି ହୁଏ। ଏବେ କବି କହୁଛନ୍ତି,
ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି।
ମାଟି କୁମ୍ପିରେ ପଇସା ରଖି ମନ ହୁଏ ଖୁସି।
ମାଟି ହାଣ୍ଡିରେ ରୋଷେଇ ହୁଏ ମାଟି ଚୁଲିରେ ବସି। ଏହାର ଅର୍ଥ ହେଲା ଆଗ କାଳରେ ଏବଂ ଏବେ ମଧ୍ୟ ଗାଁମାନଙ୍କରେ ମାଆମାନେ ରାନ୍ଧିବା ପାଇଁ ଗ୍ୟାସ୍ ବଦଳରେ ମାଟିରୁ ତିଆରି ଚୁଲା ବା ମାଟି ଚୁଲି ବ୍ୟବହାର କରନ୍ତି। ଆଉ ସେହି ଚୁଲି ଉପରେ ମାଟି ହାଣ୍ଡି ବସାଇ ସେମାନେ ଆମ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରନ୍ତି, ଯାହାକୁ କବି କହିଛନ୍ତି ରୋଷେଇ ହୁଏ। ତାପରେ ଦେଖ କେଡ଼େ ମଜାଦାର କଥା ଲେଖା ହୋଇଛି, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। ଏଠାରେ କୁମ୍ପି ଶବ୍ଦର ଅର୍ଥ କ'ଣ ଜାଣିଛ? ଏହା ହେଉଛି ଆମର ପିଗି ବ୍ୟାଙ୍କ ବା ମାଟିର ଛୋଟ ବାକ୍ସ, ଯେଉଁଥିରେ ଆମେ ଟଙ୍କା ପଇସା ଜମା କରୁ। କବି ବୁଝାଉଛନ୍ତି ଯେ ଯେତେବେଳେ ଆମେ ସେହି ମାଟି କୁମ୍ପିରେ ପଇସା ରଖି ସଞ୍ଚୟ କରୁ ଏବଂ ତାହା ଧୀରେ ଧୀରେ ଭରିଯାଏ, ସେତେବେଳେ ଆମର ମନ ହୁଅଇ ଖୁସି, ଅର୍ଥାତ୍ ଆମକୁ ବହୁତ ଆନନ୍ଦ ମିଳିଥାଏ। ଏବେ ଆସ ଏହି ପଦର କଠିନ ଶବ୍ଦର ଅର୍ଥ ଆମେ ବୁଝିବା। କୁମ୍ପି। କୁମ୍ପିର ଅର୍ଥ ମାଟିରେ ତିଆରି ଛୋଟ ପାତ୍ର, ଯେଉଁଥିରେ ପିଲାମାନେ ପଇସା ସଞ୍ଚୟ କରନ୍ତି ବା ଖୁତୁକି। ଏବଂ ହୁଅଇ। ହୁଅଇର ଅର୍ଥ ହେଉଛି ହୁଏ ବା ହୋଇଥାଏ। ପିଲାମାନେ, ଆଜିର ଏହି ଦ୍ୱିତୀୟ ଭାଗରେ ଆମେ ଶିଖିଲେ ଯେ ମାଟି ଚୁଲି ଓ ମାଟି ହାଣ୍ଡି ଆମର ରାନ୍ଧିବା କାମରେ କେତେ ସାହାଯ୍ୟ କରେ ଏବଂ ମାଟି କୁମ୍ପି ଆମକୁ ପଇସା ସଞ୍ଚୟ କରି ଖୁସି ଦେଇଥାଏ। କିନ୍ତୁ ପିଲାମାନେ, ତୁମେ ଜାଣିଛ କି ଏହି ମାଟି ତଳେ କେଉଁ ସବୁ ବହୁମୂଲ୍ୟ ଜିନିଷ ଲୁଚି ରହିଛି? ଆଉ କୃଷକ ଭାଇ ଆମ ପାଇଁ ମାଟିରୁ କେମିତି ସୁନା ଫଳାଏ? ଏହାର ରହସ୍ୟ ଜାଣିବା ପାଇଁ ଆମକୁ ପରବର୍ତ୍ତୀ ପଦ ପଢ଼ିବାକୁ ପଡ଼ିବ।
Pura cool, yeah, Jumbo is cool. La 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 la.
ପୁଣି ଥରେ ସ୍ୱାଗତ ପିଲାମାନେ। ଆସ ଏବେ ଆମେ କବିତାର ତୃତୀୟ ପଦକୁ ଯିବା ଏବଂ ମାଟି ତଳେ ଥିବା ଲୁଚକାଳି ଖେଳ ବିଷୟରେ ଜାଣିବା।
ମାଟିକୁ ଖୋଲି ପାଉରେ ଆମେ କୋଇଲା, ହୀରା, ସୁନା।
କୃଷକ ଭାଇ କ୍ଷେତରୁ ନିତି ଫଳାଏ କେତେ ଦାନା।
ପିଲାମାନେ, ଆମେ ଯେଉଁ ମାଟି ଉପରେ ଚାଲୁଛୁ ତାହା କେବଳ ଗୋଟିଏ ସାଧାରଣ ଧୂଳି ନୁହେଁ। କବି କହୁଛନ୍ତି, ମାଟିକୁ ଖୋଳି ପାଉରେ ଆମେ କୋଇଲା, ହୀରା, ସୁନା। ଏହାର ଅର୍ଥ ହେଲା, ଆମେ ଯେତେବେଳେ ଭୂମି ବା ମାଟିକୁ ଖୋଳି ତଳକୁ ତଳକୁ ଯାଉ, ତା ଭିତରୁ ଆମେ ବହୁତ ମୂଲ୍ୟବାନ ଖଣିଜ ସମ୍ପଦ ପାଉରେ ଆମେ। ସେହି ଦାମିକିଆ ଜିନିଷ ଗୁଡ଼ିକ ହେଉଛି ଆମର ବହୁତ ଦରକାରୀ କୋଇଲା, ହୀରା, ସୁନା। ମାଟି ହେଉଛି ଗୋଟିଏ ବଡ଼ ଯାଦୁ ବାକ୍ସ, ଯାହା ନିଜ ଭିତରେ ବହୁତ ଧନ ଲୁଚାଇ ରଖିଛି। ଏହାପରେ କବି ଆମର ଅନ୍ନଦାତାଙ୍କ କଥା କହିଛନ୍ତି। କୃଷକ ଭାଇ କ୍ଷେତରୁ ନିତି ଫଳାଏ କେତେ ଦାନା। ଆମ ଗାଁର ଚାଷୀ ବା କୃଷକ ଭାଇ ଖରା ବର୍ଷା ନ ମାନି ନିଜ ବିଲ ବା କ୍ଷେତରୁ ନିତି, ଅର୍ଥାତ୍ ସବୁଦିନ କଠିନ ପରିଶ୍ରମ କରନ୍ତି। ସେହି ପରିଶ୍ରମ ଯୋଗୁଁ ଏହି ମାଟି ମା ଆମ ପାଇଁ ଧାନ, ଗହମ ଭଳି ଅନେକ ଫସଲ ଅର୍ଥାତ୍ ଖାଇବାକୁ ଫଳାଏ କେତେ ଦାନା। ଏହି ମାଟି ନଥିଲେ ଆମକୁ ଖାଇବାକୁ ମିଳନ୍ତା ନାହିଁ। ଏବେ ଆମେ ଏହି ପଦ ମଧ୍ୟରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକ ବୁଝିବା। ନୀତି। ନୀତିର ଅର୍ଥ ହେଲା ସବୁଦିନ ବା ପ୍ରତିଦିନ। ଦାନା। ଦାନାର ଅର୍ଥ ଶସ୍ୟ, ଅନ୍ନ ବା ଆମେ ଖାଉଥିବା ଖାଦ୍ୟ ଜିନିଷ। କ୍ଷେତ। କ୍ଷେତର ଅର୍ଥ ହେଲା ଚାଷ ଜମି ବା ବିଲ। ପିଲାମାନେ, ଏହି ତୃତୀୟ ଭାଗରେ ଆମେ ଶିଖିଲେ ଯେ ମାଟି ତଳୁ ଆମକୁ କୋଇଲା, ହୀରା ଓ ସୁନା ଭଳି ମୂଲ୍ୟବାନ ଜିନିଷ ମିଳିଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମାଟିରେ ହିଁ ଚାଷୀ ଭାଇ ଖରା ବର୍ଷା ସହି ଆମ ସମସ୍ତଙ୍କ ପାଇଁ ଖାଦ୍ୟ ଶସ୍ୟ ଉତ୍ପାଦନ କରନ୍ତି। ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ମାଟିର ଛାତି ଉପରେ ବହୁଥିବା ବଡ଼ ବଡ଼ ନଈମାନେ ଶେଷରେ କେଉଁଠିକି ଯାଆନ୍ତି? ଆଉ ମାଟିକୁ ଛୁଇଁ ଦେଲେ ଆମ ରାଇଜ ବା ରାଜ୍ୟ କାହିଁକି ଖୁସିରେ ହସି ଉଠେ? ଏହି ସୁନ୍ଦର କଥା ଗୁଡ଼ିକ ଆମେ ଆମର ପରବର୍ତ୍ତୀ ଭାଗରୁ ଆବିଷ୍କାର କରିବା।
Pura cool, yeah, Jumbo is cool. La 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 la.
ପୁଣି ଥରେ ସ୍ୱାଗତ ପିଲାମାନେ। ଆସ ଏବେ ଆମେ ଆମର ଏହି ସୁନ୍ଦର କବିତାର ଚତୁର୍ଥ ପଦକୁ ଶୁଣିବା ଏବଂ ବୁଝିବା।
ମାଟି ବୁକୁରେ ବହଇ ନଈ, ସାଗରେ ମିଶେ
ପିଲାମାନେ, ଆମ ଆଖପାଖରେ ଯେଉଁ ବଡ଼ ବଡ଼ ନଈମାନ ଦେଖୁଛୁ, ସେଗୁଡ଼ିକ କେଉଁଠି ବହୁଛି ଜାଣିଛ? କବି କହୁଛନ୍ତି, ମାଟି ବୁକୁରେ ବହଇ ନଈ ସାଗରେ ମିଶେ ଯାଇ। ଏହାର ଅର୍ଥ ହେଲା, ଏହି ମାଟି ମାଆର ଛାତି ଉପରେ, ଅର୍ଥାତ୍ ମାଟି ବୁକୁରେ ବହଇ ନଈ, ଯାହା କୁଳୁ କୁଳୁ ଶବ୍ଦ କରି ଆଗକୁ ଆଗକୁ ବହିଯାଏ। ଆଉ ସେହି ନଈ ଗୁଡ଼ିକ ଶେଷରେ କେଉଁଠି ମିଶନ୍ତି ଜାଣିଛ? କବିତାରେ ଲେଖା ଅଛି, ସାଗରେ ମିଶେ ଯାଏ, ମାନେ ସେହି ନଦୀ ଯାଇ ବିରାଟ ସମୁଦ୍ର ବା ସାଗରରେ ମିଶିଯାଏ। ତାପରେ କବି ଗାଇଛନ୍ତି, ମାଟି ପରଶେ ରାଇଜ ହସେ ପରାଣ ନିଏ ମୋହି। ଏହାର ଅର୍ଥ ହେଲା, ଯେତେବେଳେ ବର୍ଷା ପାଣି ଏହି ମାଟିକୁ ଛୁଏଁ ବା ମାଟି ପରଶେ ଆସେ, ସେତେବେଳେ ଚାରିଆଡ଼େ ସବୁଜ ଗଛଲତା ଭରିଯାଏ। ଫସଲ ହେବା ଦ୍ୱାରା ଆମର ଏହି ପୁରା ରାଜ୍ୟ ବା ରାଇଜ ହସେ। ଚାରିଆଡ଼େ ସବୁଜିମା ଦେଖି ଆମ ସମସ୍ତଙ୍କର ପରାଣ ନିଏ ମୋହି, ଅର୍ଥାତ୍ ଏହି ସୁନ୍ଦର ପ୍ରକୃତି ଆମ ମନ ବା ପ୍ରାଣକୁ ବହୁତ ଆନନ୍ଦ ଦେଇଥାଏ ଓ ଆକର୍ଷିତ କରିନିଏ। ପିଲାମାନେ, ଏବେ ଆମେ ଏହି ପଦର କଠିନ ଶବ୍ଦର ଅର୍ଥ ବୁଝିବା। ବୁକୁରେ, ବୁକୁରେର ଅର୍ଥ ହେଉଛି ଛାତିରେ ବା ମାଟି ଉପରେ। ସାଗର, ସାଗରର ଅର୍ଥ ହେଉଛି ସମୁଦ୍ର। ପରଶେ, ପରଶେର ଅର୍ଥ ହେଉଛି ସ୍ପର୍ଶରେ କିମ୍ବା ଛୁଇଁଲେ। ରାଇଜ, ରାଇଜର ଅର୍ଥ ହେଉଛି ରାଜ୍ୟ କିମ୍ବା ଦେଶ। ପରାଣ ନିଏ ମୋହି, ପରାଣ ନିଏ ମୋହିର ଅର୍ଥ ହେଉଛି ପ୍ରାଣକୁ ଖୁସି କରିଦିଏ କିମ୍ବା ମନକୁ କିଣିନିଏ। ପିଲାମାନେ, ଆଜିର ଏହି ଭାଗରେ ଆମେ ଶିଖିଲେ ଯେ ନଈମାନେ ଏହି ମାଟି ଉପରେ ବହିଯାଇ ସମୁଦ୍ରରେ ମିଶନ୍ତି। ମାଟିର ପରଶ ପାଇଲେ ଆମ ଚାରିପାଖ ସବୁଜ ସୁନ୍ଦର ହୋଇଯାଏ ଓ ଆମ ମନ ଖୁସିରେ ଭରିଯାଏ। ଏବେ ଟିକେ ଭାବିଲ ଦେଖି, ଯଦି ଏହି ମାଟି ନଥାନ୍ତା ତେବେ କ'ଣ ହୁଅନ୍ତା? କ'ଣ ଆମେ ମାଟି ବିନା ବଞ୍ଚିପାରନ୍ତେ? ଆସନ୍ତା ତଥା ଶେଷ ଭାଗରେ ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବା ଏବଂ ବୁଝିବା ଯେ ମାଟିକୁ କାହିଁକି ଆମର ମା ବୋଲି କୁହାଯାଇଛି।
Pura cool, yeah, Jumbo is cool. La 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 la.
ପିଲାମାନେ, ପୋଡକାଷ୍ଟର ଶେଷ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଏହି ମଜାଦାର କବିତାର ଶେଷ ପଦଟି ଶୁଣିବା ଏବଂ ବୁଝିବା ଯେ ମାଟି କିପରି ଆମର ମା।
ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା।
ତାର ମମତା ଅମୂଲ ମୂଲ।
ମାଟି ଆମରି ମା।
ତାର ମମତା ଅମୂଲ ମୂଲ।
ମାଟି ଆମରି ମା।
ପିଲାମାନେ, ଆମେ ଖାଉଥିବା ଖାଦ୍ୟ କେଉଁଠୁ ଆସେ? ମାଟିରୁ ନା? ତେଣୁ କବି ଗାଇଛନ୍ତି, ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା। ଏହାର ଅର୍ଥ ହେଲା, ଯଦି ଏହି ମାଟି ନଥିବ ତେବେ ଆମକୁ ଖାଇବାକୁ ଟିକିଏ ବି ଖାଦ୍ୟଶସ୍ୟ ଓ ଅନ୍ନ ମିଳିପାରିବ ନାହିଁ। ଯାହାକୁ କବି ବୁଝାଇଛନ୍ତି, ମାଟିର ବିନା ମିଳେନି ଦାନା। ଏହି ମାଟି ହିଁ ଆମ ପଶୁପକ୍ଷୀ, ଗଛଲତା ଓ ମଣିଷ ସମାଜର ଏକମାତ୍ର ଆଶ୍ରୟ ଓ ଭରସା। ସେଥିପାଇଁ ଲେଖା ଅଛି ଯେ ମାଟି ସବୁରି ସାହା। ତାପରେ ଶେଷ ଧାଡ଼ିରେ କବି କେତେ ସୁନ୍ଦର କଥା କହିଛନ୍ତି ଦେଖ, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ଆମ ନିଜ ମା ଯେପରି ଆମକୁ ବିନା ସ୍ୱାର୍ଥରେ ବହୁତ ଭଲ ପାଏ, ଠିକ୍ ସେହିପରି ଏହି ମାଟି ମାଆର ସ୍ନେହ ଓ ଭଲ ପାଇବାର କୌଣସି ମୂଲ୍ୟ ଦେଇହେବ ନାହିଁ। ଅର୍ଥାତ୍ ତାର ମମତା ଅମୂଲ ମୂଲ।
ଆମକୁ ବଞ୍ଚାଇ ରଖିଥିବା ଏହି ସବୁ ଗୁଣ କାରଣରୁ ମାଟିକୁ ଆମର ଜନ୍ମଦାତ୍ରୀ ମା ସହ ସମାନ ବୋଲି କୁହାଯାଇଛି, ଯାହାର ଅର୍ଥ ହେଉଛି ମାଟି ଆମର ମା। ଏବେ ପିଲାମାନେ, ଏହି ଶେଷ ପଦରେ ଥିବା କିଛି କଠିନ ଶବ୍ଦର ଅର୍ଥ ବୁଝିବା। ସାହା। ସାହାର ଅର୍ଥ ହେଉଛି ସାହାଯ୍ୟକାରୀ, ଆଶ୍ରୟ ବା ଭରସା। ମମତା। ମମତାର ଅର୍ଥ ହେଉଛି ମାଆର ସ୍ନେହ ଓ ଆଦର। ଅମୂଲ ମୂଲ। ଅମୂଲ ମୂଲର ଅର୍ଥ ହେଉଛି ଅମୂଲ୍ୟ, ଯାହାର ମୂଲ୍ୟ ଦେଇହେବ ନାହିଁ। ପିଲାମାନେ, ପୋଡକାଷ୍ଟର ଏହି ଶେଷ ଭାଗରେ ଆମେ ଶିଖିଲେ ଯେ ମାଟି ବିନା ଆମେ କେହି ବି ବଞ୍ଚି ପାରିବା ନାହିଁ, କାରଣ ସେ ଆମ ସମସ୍ତଙ୍କର ସାହା। ତାର ସ୍ନେହ ଓ ଆଦର ଆମ ପାଇଁ ଅମୂଲ୍ୟ ଏବଂ ସେଥିପାଇଁ ଆମେ ତାକୁ ଆମର ନିଜ ମା ବୋଲି ଡାକୁ। ଏହା ସହିତ ଆମର ଏହି ସୁନ୍ଦର କବିତାଟି ଏଠାରେ ସମ୍ପୂର୍ଣ୍ଣ ହେଉଛି। ଆଶା କରୁଛି ତୁମମାନଙ୍କୁ ଏହି ପୋଡକାଷ୍ଟଟି ବହୁତ ଭଲ ଲାଗିଥିବ ଓ ତୁମେମାନେ ମାଟିର ଗୁରୁତ୍ୱ ବୁଝିପାରିଥିବ। ପୁଣି ଦେଖାହେବ ଗୋଟିଏ ନୂଆ ମଜାଦାର କାହାଣୀ କିମ୍ବା କବିତା ସହିତ। ଧନ୍ୟବାଦ।
Pura cool, yeah, Jumbo is cool. La la la.